ଆଜି ଆମେ ସଦୃଶ ପଦ କ'ଣ ଜାଣିବା। ସଦୃଶ ପଦ କହିଲେ ଆମେ ଏହା ବୁଝିବା ଯେ ଯେଉଁ ମନୋମିଆଲ ମାନଙ୍କର ବା ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ଯଦି ସମାନ ଘାତ ବିଶିଷ୍ଟ ହୁଅନ୍ତି, ତାଙ୍କୁ ଆମେ ସଦୃଶ ମନୋମିଆଲ ବୋଲି କହିବା ବା ସଦୃଶ ପଦ କହିବା। ଉଦାହରଣ ସ୍ୱରୂପ 2x, 9x, -5x, 2 by 3x, ଏ ପ୍ରତ୍ୟେକ ସଦୃଶ ମନୋମିଆଲ ବା ସଦୃଶ ପଦ। ସେହିପରି -3x square, 2x square, 7x square, 1 by 5x square, ଏ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ସଦୃଶ ପଦ। ପଲିନୋମିଆଲ ଚଳରାଶି କହିଲେ ପଲିନୋମିଆଲର ଅଜ୍ଞାତ ରାଶିକୁ ହିଁ ବୁଝିବା। ହେଲେ ପଲିନୋମିଆଲର ଯୋଗ କ'ଣ? ପଲିନୋମିଆଲର ଯୋଗ, ସଦୃଶ ପଦକୁ ଆମେ ଯୋଗ କରିବା ସହଜ ହେବ। 2x plus 3x। ପ୍ରଥମେ 2x ର ସହଗ କେତେ? 2। 3x ର ସହଗ କେତେ? 3। ତାହେଲେ ପ୍ରଥମେ x common ଆଣିବା ଆଉ ଯୋଉ ସହଗ ଦୁଇଟା ଏକତ୍ର କରିବା। 2 plus 3 into x, ଯୋଉଟା ହେଲା 5x। ତାହେଲେ 2x ଆଉ 3x ର ଯୋଗଫଳ ହେଲା 5x। 2x square by 5 plus 3x square। ଏଠି ଅଜ୍ଞାତ ରାଶିର ଘାତ କେତେ? ସମାନ ଅଛି ନା ନାହିଁ? ସମାନ ନିଶ୍ଚିତ ଅଛି। ତାହେଲେ ଏଇ ଯୋଉ x square ରହିଲା, ପ୍ରତ୍ୟେକରେ ଘାତ ହଉଛି 2। ତାହେଲେ ଏହାର ସହଗ ହେଲା 2 by 5, ଏ ପଦର ସହଗ ହେଲା 3। 2 by 5 plus 3 x square। ଏହାର ଲସାଗୁ ହେଲା କେତେ? 5। 2 plus 15 x square, 17 by 5 x square। ତାହେଲେ ଯୋଗ କଲାବେଳେ କେତେଟା ନିୟମ ଆମେ ଜାଣିବା ଦରକାର। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଯେକୌଣସି ଦିଟା ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ କରିବାକୁ ପଡ଼ିବ। ଯୋଗ ପ୍ରକ୍ରିୟା ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦ ଗୁଡ଼ିକୁ ତାର ଘାତାଙ୍କ ଅନୁସାରେ ସଜାଇବାକୁ ପଡ଼ିବ। 7x plus 8x square plus 10, ୟା ସହିତ ଯୋଗ କରିବା 3x square plus 4x plus 30। ତାହେଲେ ପ୍ରଥମେ କ'ଣ କରିବା ନା ଘାତାଙ୍କ କ୍ରମରେ ସଜେଇବା। 8x square plus 7x plus 10 plus 3x square plus 4x plus 30। ତାପରେ ସଦୃଶ ପଦ ଏକାଠି କରିବା। 8x square plus 3x square plus 7x plus 4x plus 10 plus 30। 8 plus 3x square, 7 plus 4x plus 40, 11x square plus 11x plus 40 ହେଲା। ତାହେଲେ ଏଇ ଯୋଉ ପ୍ରଣାଳୀଟାକୁ ଆମେ କହିବା ଧାଡ଼ି ପ୍ରଣାଳୀ। କାହିଁକି ନା ଧାଡ଼ି ଅନୁସାରେ କରାଯାଉଥିବାରୁ ଏଟାକୁ ଧାଡ଼ି ପ୍ରଣାଳୀ କହୁଛେ। ଏଟାକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ସ୍ତମ୍ଭ ପ୍ରଣାଳୀରେ ତାକୁ ମଧ୍ୟ ଆମେ ଯୋଗ କରିପାରିବା। ଦେଖ, 2x square, 8x square plus 7x plus 10 plus 3x square plus 4x plus 30 ଏ ଥିଲା। ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ତଳୁ ତଳ ଲେଖିବା।
8 plus 3, 11 x square, 7 plus 4, 11 x, 10 plus 30, 40 ହେଲା। ତାହେଲେ ତୁମେ ଏହିପରି ଯୋଉ ଯୋଗଫଳ ନିର୍ଣ୍ଣୟ କରିବ, ଅନୁଶୀଳନୀ 3A ର ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ